ଏବେ ଗ୍ରୀନଲ୍ୟାଣ୍ଡ ଦଖଲ କରିବ ଆମେରିକା। ଭେନେଜୁଏଲା ପରେ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନଜର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଗାମୀ ସପ୍ତାହରେ ବୈଦେଶିକ ସଚିବ ରୁବିଓ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନେତାମାନଙ୍କୁ ଭେଟିବେ। ବିଶ୍ୱର ସୁରକ୍ଷା ଏବଂ ମିସାଇଲ ପ୍ରତିରୋଧ ପାଇଁ ଗ୍ରୀନଲ୍ୟାଣ୍ଡ ବହୁ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଶତ୍ରୁ ଦେଶମାନେ ମଧ୍ୟ ଏହି ସ୍ଥାନ ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟୁରୋପୀୟ ବନ୍ଧୁମାନଙ୍କୁ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ଗମ୍ଭୀର ହେବାକୁ କହୁଛୁ। ଯଦି ସେମାନେ କିଛି ନ କରନ୍ତି, ତେବେ ଆମେରିକା ନିଜେ କିଛି ବଡ଼ ପଦକ୍ଷେପ ନେବ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ଦିଆଯିବ ବୋଲି ଗତ କିଛି ଦିନ ହେଲା କହି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ। ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥ ଭରି ରହିଛି ବରଫ ତଳେ। ଏହା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ ମଧ୍ୟ ବରଫ ଦ୍ୱୀପରେ ରହିଛି। ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଆମେରିକାର ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଥିବା ପିଟୁଫିକ୍ ସ୍ପେସ୍ ବେସ୍ ମାଧ୍ୟମରେ ଆମେରିକା ରୁଷ ଏବଂ ଚୀନର ଆର୍କଟିକ୍ ଗତିବିଧି ଉପରେ ନଜର ରଖିଛି। ଏସବୁ କାରଣରୁ ଗ୍ରୀନଲ୍ୟାଣ୍ଡକୁ ସ୍ଥାୟୀ ଭାବରେ ନିଜ ପାଖରେ ରଖିବାକୁ ଚାହୁଁଛି ଆମେରିକା।
Secretary Rubio, I believe, is meeting with the leaders of Denmark and Greenland next week, I want to say it is, but maybe it's the week after that. We'll continue to deliver some of these messages in private, some of them in public, but I guess my advice to European leaders and anybody else would be to take the President of the United States seriously. What has he said about Greenland? Set to the side the crazy overreactions that I've seen from the press and from certain people in Europe. What has the President said? Number one, Greenland is really important, not just to America's missile defense, but to the world's missile defense. Number two, we know that there are hostile adversaries that have shown a lot of interest in that particular territory, that particular slice of the world. So what we're asking our European friends to do is to take the security of that landmass more seriously, because if they're not, the United States is going to have to do something about it. What that is, I'll leave that to the president as we continue to engage in diplomacy with our European friends and everybody on this particular topic. And again,
professor Manas Behera ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ପ୍ରଥମେ ତ ଭେନେଜୁଏଲା ଏବଂ ବର୍ତ୍ତମାନ ସମୟରେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନଜର, ସେଇଭଳି କିଛି କରିବ ଆମେରିକା?
ନାଇଁ, ପ୍ରସ୍ତୁତି ଆମେରିକାର ସେୟା। ଆମେରିକା ବିଶ୍ୱାସଯୋଗ୍ୟ ନୁହେଁ। ଯେତେବେଳେ ଟ୍ରମ୍ପ ଭେନେଜୁଏଲା ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ, କହୁଥିଲେ, ତାକୁ ବିଶ୍ୱରେ ଗୁରୁତ୍ୱର ସହ କେହି ନେଉନଥିଲେ, ଭାବୁଥିଲେ ଏମିତି ଦାୟିତ୍ୱର ମନ୍ତବ୍ୟ ସେ ଦିଅନ୍ତି, ଦଉଥିବେ। କିନ୍ତୁ ଭେନେଜୁଏଲାକୁ ଆକ୍ରମଣ କରିକି ତାଙ୍କ ରାଷ୍ଟ୍ରପତିକି ନେଇ ସାରିଲା ପରେ ବର୍ତ୍ତମାନ ଜୋରଦାର ସେ ଉଦ୍ୟମ ଚଲେଇଛନ୍ତି ଗଣମାଧ୍ୟମରେ ଷ୍ଟେଟମେଣ୍ଟରେ ଯେ ଆମେ ଗ୍ରୀନଲ୍ୟାଣ୍ଡକୁ ନେବୁ, ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ ଭ୍ୟୁ ପଏଣ୍ଟରୁ ବା ସେଠିକାର ଯୋଉ କ୍ରିଟିକାଲ ମିନେରାଲ ଅଛି ଏ ସବୁ ଦୃଷ୍ଟିରୁ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଆଜା ଚେମିଜ, ଯିଏ ଡେନମାର୍କ ପାର୍ଲାମେଣ୍ଟର ସଦସ୍ୟ, ଗ୍ରୀନଲ୍ୟାଣ୍ଡର ପ୍ରତିନିଧିତ୍ୱ କରୁଛନ୍ତି। ସେ କହୁଛନ୍ତି ଆଲୋଚନା ହଉ ମାର୍କ ରୁବିଓ ଏବଂ ଗ୍ରୀନଲ୍ୟାଣ୍ଡ ଅଫିସିଆଲଙ୍କ ସହିତ, କିନ୍ତୁ it is not for sale, କୌଣସି ପରିସ୍ଥିତିରେ ଆମେ ଏଟାକୁ ଦେଇପାରିବୁନୁ ଏବଂ ତୀବ୍ର ପ୍ରତିରୋଧ ହବ। ସେ କହିଛନ୍ତି ଏଇଟା ଗୋଟେ ସଲ୍ୟୁସନ ହେବା ଦରକାର। କିନ୍ତୁ ଇଏ ଯୋଉ ଭଳି ଭାବରେ ଯୋଉଠି ପ୍ରାକୃତିକ ସମ୍ବଳ ଅଛି ବା ଯୋଉଟା ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁରେ ସମଗ୍ର ବିଶ୍ୱର ଗୋଟେ ରୁଲ ବେସ୍ଡ ଅର୍ଡର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଥିଲା, ଆଇନ ଉପରେ ପର୍ଯ୍ୟବେସିତ ଏକ ବିଶ୍ୱ ଶୃଙ୍ଖଳା, ଯୋଉଥିରେ ସମସ୍ତେ ସମସ୍ତଙ୍କର ସାର୍ବଭୌମତ୍ୱକୁ ସମ୍ମାନ ଦଉଥିଲେ ଏବଂ ଯାହା ହଉଥିଲା ଜାତିସଂଘ ଭିତରେ ହଉଥିଲା। ଅନେକ ଆକ୍ରମଣ ମଧ୍ୟ ଆମେରିକା କରିଛି, ଇରାକ ହଉ, ଇରାନ ହଉ, ସିରିଆ ହଉ, ବିଭିନ୍ନ ରାଷ୍ଟ୍ର ଉପରେ। କିନ୍ତୁ ବର୍ତ୍ତମାନ ଇ ଯୋଉ ଟାଇପର ହେଲା, ଏଇଟା ଅନପ୍ରେସିଡେଣ୍ଟେଡ ହେଲା, ଜଣେ ରାଷ୍ଟ୍ର ମୁଖ୍ୟଙ୍କୁ ଗିରଫ କରିକି ନେଇଯିବା ଏବଂ ବର୍ତ୍ତମାନ ଏଇ ପୃଷ୍ଠଭୂମିରେ ପୁଣି ଗ୍ରୀନଲ୍ୟାଣ୍ଡ କଥା କହିବା ଏବଂ ସେଟା ଷ୍ଟ୍ରାଟେଜିକ ଭ୍ୟୁ ପଏଣ୍ଟରୁ ଗୁରୁତ୍ୱପୂର୍ଣ୍ଣ। ଲୁଚେଇକି ସେଟା କହୁନାହାନ୍ତି, ଲୁଚଉଛନ୍ତି ଯେ ଏଠି କ୍ରିଟିକାଲ ମିନେରାଲ ଅଛି, ପ୍ରାକୃତିକ ସମ୍ବଳର ଉତ୍ସ ଅଛି, ତାକୁ ନେଇଯିବେ। କିନ୍ତୁ ପରିବେଶ ପ୍ରତି ଟ୍ରମ୍ପଙ୍କର ଦୃଷ୍ଟିଭଙ୍ଗୀ ଯାହା, ଯୋଉଟା ଗଣମାଧ୍ୟମରେ କମ ଆଲୋଚନା ହଉଛି, ଯେ ପରିବେଶ ଦୃଷ୍ଟିରୁ ଗ୍ରୀନଲ୍ୟାଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ପରିବେଶଟାକୁ ପୁରା ବିଗାଡି ଦେବ ଆମେରିକା, କାରଣ ଯେତେବେଳେ ସେଠି ବରଫ
ପୁରା ବିଶ୍ୱ ଏଥିରେ ଏକଜୁଟ ହେବାର ଆବଶ୍ୟକତା ରହିଛି, ଯେତେବେଳେ ଆମେରିକାର ଇଏ ଗୋଟେ ପରେ ଗୋଟେ ପଦକ୍ଷେପ, ବର୍ତ୍ତମାନ ସମୟରେ ଗ୍ରୀନଲ୍ୟାଣ୍ଡ ଉପରେ ନଜର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।